ଏ ମୋ ମାଇକିନାଟା ଛାଡ଼ିକି ପଳେଇଛି, ମତେ ଜମା ଭଲ ଲାଗୁନି। କ'ଣ କରିବି କହନି? କ'ଣ ଟିକେ ପାଟିରୁ ବାହାରିଗଲା ବୋଲିଆ ମତେ ଛାଡ଼ିକି ପଳେଇବ ନା? ହେଁ, କୋଉ ମାଇପ ତା ଘଇତାକୁ ଛାଡ଼ିକି କେମିତି ଯାଏ? ଏ ମତେ ଛାଡ଼ିକି ପଳେଇଗଲା। ହେଲେ ବୋଉ, ତୁ?
ଆଉ ମତେ ଦେଖିକି ପଚାରୁଛୁ କଣ କିରେ ପୁରା ମୁଆଁ? ଆଉ ମୁଁ ଆସିବିନି କଣ ଗାଁ ବାଲା ଆସିବ? ତୁ ଏଠି ଏକୁଟିଆ ବସିଛୁ, ତୋ ମାଇକିନା କୁଆଡ଼େ ଗଲେ କିରେ? ଏଁ, ଯା, ତା କହିବୁ ଗୋଟେ କପ୍ ଚା ନେଇକି ଆସିବ, ଯା।
ମୋ ମାଇକିନା ମତେ ଛାଡ଼ିକି ପଳେଇଛି। ମୋ ବୋଉ କହୁଛି କଣ ନା ତା ହାତରୁ ଗୋଟେ କପ୍ ଚା ପିଇବ। ମୋ ମାଇକିନା କୋଉଠି ଆଣିବି ଯେ?
ପୋଡ଼ା ମୁଆଁ, ଠିଆ ହେଲୁ, ଯାଉନୁ। ତୋ ମାଇକିନା କହିବୁ ମୋ ପାଇଁ ଗୋଟେ କପ୍ ଚା ନେଇକି ଆସିବ। ତାକୁ କହିବୁ ତେଜପତ୍ର ଫେଜପତ୍ର ପକେଇକି, ଅଦା ଫଦା ଛେଚିକି ପକେଇକି, ଭଲରେ ଫୁଟେଇକି ନେଇକି ଆସିବ, ଯେମିତି କଡ଼ା ବାଲା ଚା କରିକି। ହେଲା, ମୁଁ ଯାଇକି ଧୋଇ ହେଇକି ଆସେ। ତୋ ମାଇକିନା ଯେମିତି ଏଣୁ ତେଣୁ କରିକି ନ ନେଇକି ଆସେ, କହିଦଉଛି।
ଆଉ ସେ ଥିଲେ ତ ନେଇକି ଆସିବ। ମୁଁ ଏବେ ମୋ ବୋଉକୁ କ'ଣ କହିବି?
A few moments later.
ରେ ଗେଡୁଆ, ଗେଡୁଆ, ଇଏ କୁଆଡ଼େ ମରିଗଲୁ ବା? ରେ ଗେଡୁଆ, ଗେଡୁଆ!
ହଁ।
ଏ ହଁ ହଁ କଣ ମାଚୁଆ ଯେ, ତୋ ମାଇକିନା ଗଲା କୁଆଡ଼େ? ହେଁ, ତାକୁ କଣ ଘର ଯାକ ବୁଲି ଆସିଲିଣି, ଦେଖିଲିଣି, କାହିଁ କୋଉଠି ନାହିଁ। ସେ କୁଆଡ଼େ ଗଲା? ଗାଁ ସାହି ମାନଙ୍କରେ ଯାଇକି ବୁଲୁଛି ଯଦି ମାଇକିନା? ହେଁ, ବୁଲୁଛି ଟି? ମୁଁ ଜାଣିଛି ବା, ମୁଁ ଜାଣିଛି। ମୁଁ ଟିକେ ବାହାରକୁ ଗଲି କି ନାହିଁ, ମାଇକିନାର ପର ବାହାରି ଆସିଲାଣି। ସେଇଥିପାଇଁ ଫୁରକିନା ପଳେଇ ଯାଉଛି ଯୁଆଡ଼େ ନେଇ ସିଆଡ଼େ।
ମୋ ବୋଉକୁ କେମିତି କହିବି ମୋ ମାଇକିନା ଛାଡ଼ିକି ପଳେଇଛି ବୋଲି? ଏଇନା ଯଦି ବୋଉକୁ ସତ କଥା କହିଦେବି, ବୋଉ ମୋତେ ଶୋଧି ପକେଇବ। ନାଇଁ, ଗୋଟେ କାମ କରିବି, ଯାଉଛି ବୋଉକୁ ବଡ଼ି ଚଢ଼ିକି ମିଛ କଥା କହିଦେବି।
ଆରେ, ସିଆଡ଼େ କଣ ଅନେଇଛୁ ବା ଓଟୁଟା ଭଳିଆ? I, ଇଆଡ଼େ ଅନଉନୁ, ତତେ କଣ ପଚାରୁଛୁ ପରା?
ନାଇଁ ଲୋ ବୋଉ, ସେ ଗାଁ ସାହିରେ ବୁଲିବାକୁ ଯାଇନି।
ଆଉ କୋଉଠି ଯାଇକି ମରୁଛି ସେ? ଆଁ, କାହିଁ ଘରଟା ଭିତରେ ତ ନାହିଁ। ଚା ଟୋପେ ଦବ ବୋଲିକା ଟୋକଳି ଖଣ୍ଡକ ମୋ ହାଡ଼ ଜଳି ଯାଉଛି। ଯା, ତ ମାଇକିନା ଡାକି ନେଇକି ଆସିବ, ଚା ବନେଇକି ଦବ।
ଆଉ ସେ ଥିଲେ ତ ଚା ବନେଇକି ଦବ। ସେ ନାହିଁ, ସେ ଘର ଛାଡ଼ିକି ପଳେଇଛି।
କଣ ହେଲା? ଘର ଛାଡ଼ି ପଳେଇଛି? କିରେ ଟୋକା, ତୁ ଦିନଟାରେ ଯାଇକି ମଦ ଫଦ ଚଢେଇ ଦେଇକି ଆଇଛୁ କିରେ? ଆଁ?
ନାଇଁ ଲୋ ବୋଉ, ମୁଁ ମଦ କାହିଁ ପିଇବି ଯେ? ମୁଁ ମଦ ଫଦ ପିଇନି। ମୁଁ ସତ କହୁଛି, ମୋ ମାଇକିନା ଘର ଛାଡ଼ିକି ପଳେଇଛି।
ଇଏ ମଲା, ଏମିତି ତାର କି ଦୁଃଖ ଭାସି ଯାଉଥିଲା ଯେ ଘର ଛାଡ଼ିକି ପଳେଇଗଲା? ଏଁ?
ଆଉ ମତେ କହିଲା, ତମ ବୋଉ ଖାଲି ଚାଲି ଯାଉଛନ୍ତି ତାଙ୍କ ବାପ ଘରକୁ ବୁଲିବା ପାଇଁ, ଆଉ ମତେ ଛାଡ଼ୁନାହାନ୍ତି ଜମା ମୋ ବାପ ଘରକୁ। ମୋ ରାଗ ଲାଗିଲା, ସେଇ ଉପରେ ନେଇକି ଜୋରଦାରରେ ଝଗଡ଼ା ଲାଗିଲା, ବକିଦେଲି, ଏକାଥରକ ଗାଣ୍ଡି ମୁଟେଇକି ଦୌଡ଼ିକି ଯାଇଛି ତା ବୋପା ଘରକୁ।
ଇରେ ମାଲୋ, ସେ ଟୋକଳିରେ ଏତେ ସାହସ? ହେଁ, ମୁଁ ମୋ ବୋପା ଘରକୁ ଯାଇଥିଲି ବୋଲିକା ବାଦ ମାରିକି ଗଲା ହାରି ତା ବୋପା ଘରକୁ। ଆସୁ ଆସୁ ସେ ଟୋକଳି, ଆସିଲେ ତାର ମୋର କଥାବାର୍ତ୍ତା। ସେ କେତେ ଟାଙ୍କ ଟେକିକି ତା ବୋପା ଘରକୁ ଦୌଡୁଛି, ତା ଖୋଇ ଯଦି ନ ଛଡ଼େଇଦେବି ମତେ କହିବ। କଥାରେ ନାଇଁ, ଆରେ ଡମଣା ମୁଁ ବୁଲିବାଲିକି ସେଇ ଅଗଣା। ସେ କୁଆଡ଼େ ଖସିକି ଯିବ ମୁଁ ବି ଦେଖିବି। ଆଚ୍ଛା, ତୁ ଟୋକା ମତେ ଗୋଟେ କଥା କହ, ତୋ ମାଇକିନା ତୋ ସାଥିରେ ଝଗଡ଼ା କରିକି ଏତେ କଥା କହିକି ବେଡିଂ ପତ୍ର ଧରିକି ତା ବୋପା ଘରକୁ ପଳେଇଗଲା, ତୁ କିଛି କହିପାରିଲୁନି?
ଆଉ କହିଛି ନା, କହିଛି। ମୁଁ କ'ଣ ଛାଡ଼ିଛି ନା କ'ଣ?
କହିଛୁ? ଆଚ୍ଛା, ତୁ ମତେ ଆରମ୍ଭରୁ କହିଲୁ, କଣ ହେଲା, ଟୋକଳି କାହିଁକି ଘରୁ ବାହାରିକି ପଳେଇଗଲା?
ହେଇଲୋ, ବୋଉକୁ ଏବେ କ'ଣ କହିବି? ରହିଥା, କ'ଣ ଗୋଟେ ଭାବେ ଭାବେ।
ଆରେ, ସିଆଡ଼େ କୁଆଡ଼େ ଅନେଇକି ରହିଲୁ ବ? ତୋତେ କଣ ପଚାରୁଛୁ ପରା?
କିଛି ନାହିଁ ଲୋ, ମୁଁ ଶୋଇଥିଲି ବୁଝିଲୁ କି, ମତେ ଆଇଲା ଦୁମଦୁମ ହେଇକି କହିଲା, ହଇଓ ଶୁଭୁଛି? ତା ଶୁଭୁଛି କଥା ଶୁଣିକି ମୋ ଦାଡୁକିନା ନିଦ ଭାଙ୍ଗିଗଲା। ମତେ କହିଲା, ଇଏ ତମ ବୋଉ କୋଉଦିନ ଆସିବେ? ମୁଁ ପଚାରିଲି, କାହିଁକି? ମତେ କହିଲା, କାହିଁକି କ'ଣ କହୁଛ ମ, ତମ ବୋଉ କେବେ ଆସିବ କୁହ। ମୁଁ ତାକୁ କହିଲି, ମୁଁ କେମିତି ଜାଣିବି ଯେ ବୋଉ କେବେ ଆସିବ? ହଁ, କ'ଣ ହେଲା କି? ଏତିକି କଥା ତ, ଏତିକି କଥାରେ ନାଗୁଣୀ ଭଳିଆ ମତେ ପୁରା ଫଣା ଟେକିଲା ଆଉ।
ଫଣା ଟେକିଲା? ହେଁ, ଟୋକଳିରେ ଏତେ ସାହସ? ଫଣା ଟେକି କଣ କହିଲା କିରେ?
କହିଲା, ତମ ବୋଉ ଯୋଉ 10 ଥର ବୋପା ଘରକୁ ପଳଉଛନ୍ତି, ହଁ, ମୁଁ କ'ଣ ଏଇଠି ଚାକରାଣୀ ମରି ପଡ଼ିକି ଖଟୁଥିବି? ହେଁ, ମୋର କ'ଣ କାମ ଧନ୍ଦା କିଛି ନାହିଁ? ମୋର ବି ପୁଣି ଇଚ୍ଛା ହେଉଛି ନା ନାହିଁ ମୋ ବୋପା ଘରକୁ ଯିବା ପାଇଁ? ମୁଁ ଜାଣିନି, ମୁଁ ମୋ ବୋପା ଘରକୁ ଯିବି। ମୁଁ ତାକୁ କହିଲି ଏତିକି ଶୁଣିକି, ବୋଉ ଆସୁ, ତାପରେ ତମ ବୋପା ଘରକୁ ଯିବ। ଏତିକି କଥା ତ ମୋ ଉପରେ ଚଢ଼ିଗଲା ଆଉ କହିଲା, କ'ଣ ହେଲା, କ'ଣ ହେଲା? ତମ ବୋଉ ଆସିବେନି ବୁଲିକା, ତା ବୋଲି ମୁଁ ମୋ ବୋପା ଘରକୁ ଯାଇପାରିବିନି? କହିଲା, ମୁଁ ଏଇନା ଯିବି, ଏଇନା ଯିବି ତ ଦେଖିବା କିଏ ଅଟକେଇବ। ଏତିକି କହିକି ଗଲା ସେ ଘରକୁ, ଯାଇକି ବେଡ଼ିଂ ପତ୍ର ଧରିକି ଆସିକି ଗିଦି ଗିଦି ହେଇକି ପଳେଇଗଲା ବାରିକି ଆଉ।
ହେ ପୋଡ଼ା ମୁଆଁ, ସେ ଗିଦି ଦେଇକି ବାହାରିକି ପଳେଇଗଲା, ତୁ କିଛି କହିପାରିଲୁନି? ହେଁ?
କହିଛି ନା, କହିଛି। ମୁଁ କ'ଣ ଛାଡ଼ିଛି କି? ମୁଁ ବି ତାକୁ କହିଲି, ବୋଲେ ଯୋଉ ଭଳିଆ ଘରୁ ବାହାରିକି ଯାଉଛ, କୋଉ ଘଇତା ଯିବ ତମକୁ ଆଣିବା ପାଇଁ ଦେଖିବା।
ତାହେଲେ ମୋ ପଛଆଡ଼େ ଏତେ କାଣ୍ଡ ଘଟି ଯାଇଛି। ଯାଇଛି ଟି ସେ ମାଇକିନା ବାହାରିକି? ଯାଉ ଯାଉ, ତତେ ବି କହିଦଉଛି ଅନିଲ ପୋଡ଼ା ମୁଆଁ, ତୁ ଯଦି ତୋ ଶ୍ୱଶୁର ଘରକୁ ଯାଇକି ତୋ ମାଇକିନାକୁ ଧରିକି ନେଇକି ଆସିଲୁ, ତାହେଲେ ତତେ ଆଉ ତୋ ମାଗିଣାକୁ ଦି ଜଣଙ୍କୁ ଘରୁ ବାହାର କରିଦେଇଥିବି। ରେ ଟୋକଳି ଖଣ୍ଡକ ମୋ ସାଥିରେ ବାଦ ମାରିକି ଯାଇଛି ତା ବୋପା ଘରକୁ। ହଉ, କେତେ ଦିନ ତା ବୋପା ଘରେ ପଡ଼ିକି ରହୁଛି ମୁଁ ବି ଦେଖିବି। ତା ଖୋଇ ଯଦି ନ ଛଡ଼େଇଦେବି, ମୋ ନାଁ ବେଙ୍ଗୁଲି ନୁହଁ।
ଆଉ ବୋଉକୁ ତ ବଡ଼ି ଚଢ଼ିକି ମିଛ କହିଦେଲି, ଏବେ ମୋ ମାଗିଣା ବିନା ମୁଁ କେମିତି ରହିବି କିରେ? ମୋ ବୋଉକୁ ସିନା 9କୁ 6 ଲଗେଇକି ମିଛ କହିଦେଲି, ହେଲେ ସତ କହିବାକୁ ଗଲେ ମୋ ଭୁଲ ପାଇଁ ମୋ ମାଇକିଣା ଛାଡ଼ିକି ପଳେଇଗଲା। ମୁଁ ଯଦି ଗଧିଆ ମାନେ ଭଳିଆ ବିଛଣା ଧରିକି ନ ଶୋଇଥାନ୍ତି ତ ମୋ ମାଇକିଣା ଏବେ ବି ମୋ ପାଖରେ ଥାନ୍ତା। ଛାଡ଼ିକି ପଳେଇଗଲା। ମୋ ମାଇକିଣାକୁ କେତେ ଅଟକେଇଲି ରେ, ଶୁଣିଲାନି, ଜମା ଶୁଣିଲାନି, ଆଡ଼େଇ ଦେଇକି ପଳେଇଗଲା। ସୁଲୋଚନା, ମୁଁ କେମିତି ରହିବି ତମ ବିନା?
The next day.
ହେଲେ ମୋ ସୁଲୋଚନା, କାହିଁ ଛାଡ଼ିକି ପଳେଇଗଲୁ ଲୋ? ମୁଁ କେମିତି ରହିବି ତମ ବିନା? ମତେ ଜମା ଭଲ ଲାଗୁନି। ମାଇକିନା ବିନା ଗୋଟେ ଦିନରେ ମୋ ହାଲତ କଣ ହେଇଗଲାଣି। ମୋ ମାଇକିନା ବିନା କେମିତି ରହିବି?
ରେ ରେ ଭାଇ ଗେଡୁଆ, ଏ ଗଛ ତଳେ ବସିକି କଣ କରୁଛୁ କିରେ?
ତୁ ହରୁ କି ନରୁ?
କିରେ ଭାଇ, ମୁଁ ହରିଆ କି ନରିଆ ତୁ ଚିହ୍ନି ପାରୁନୁ?
ଭଲରେ ଦିଶୁନୁ ବା।
ଆରେ ଭାଇ, ଆଖି ଟିକେ ବଡ ବଡ କରିକି ଦେଖିଲେ ସିନା ଦେଖାଯିବି। ମଦ ପିଇକି ତ ସବୁବେଳେ ଟୋଲ ରହିଲୁ, ଆଉ ମଣିଷ ଚିହ୍ନିବୁ କୁଆଡୁ କିରେ?
ନାଇଁ ମୋ ଭାଇ, ମୁଁ କଣ ମଦ ଫଦ ଏତେ ପିଉଛି କହିଲୁ? ଖାଲି ଏଇ ମାଇକିଣାଟା ଛାଡ଼ିକି ପଳେଇଛି ବୋଲିକା ଟିକେ ଆସିକି ଚଢ଼େଇ ଦେବା କଥା ନା ଆଉ।
କଣ ହେଲା ରେ? ତୋ ମାଇକିଣା ତୋତେ ଛାଡ଼ିକି ପଳେଇଗଲା?
ରେ ଅରେ ଭାଇ, କହନା କହନା, ମୋ ଦୁଃଖ କଥା ତୋତେ କଣ ଶୁଣେଇବି ରେ, କଣ ଶୁଣେଇବି? ମାନେ ଛୋଟିଆ କଥାଟା ମୋ ମାଇକିଣାକୁ କହିଦେଲି ବୋଲେ ମୋ ମାଇକିଣା ଘର ଛାଡ଼ିକି ପଳେଇଗଲା ରେ।
କାଇଁ, ଏମିତି ତୁ ଭାଉଜକୁ କଣ କହିଦେଲୁ କି?
କିଛି ନାହିଁ ରେ ଭାଇ, ଖାଲି ଏତିକି କହିଲି, ମାଇକିଣାକୁ ଛାଡ଼ିଦେବି ପଛେ କିନ୍ତୁ ବିଛଣା ଛାଡ଼ି ପାରିବିନି। ଏତିକି କଥାରେ ରାଗିକି ପଳେଇଗଲା ରେ ମୋ ମାଇକିଣା ମୋତେ ଛାଡ଼ି ଦେଇକି।
ତାହେଲେ ତୋର ପ୍ରବଳ ଦୋଷ ଆଉ।
ମୋର ପ୍ରବଳ ଦୋଷ? ମୋର କି ଦୋଷ? ମୋର କି ଦୋଷ କହିଲୁ? ନାଇଁ ଭାଇ, ତୁ ଗୋଟେ କଥା କହ, ଦିନମାନେ ଖଟି ଖଟିକା ଯାଇକି ଘରକୁ ଯିବ, ହେଁ, ଘରେ ଟିକେ ଶାନ୍ତିରେ ନିଶ୍ୱାସ ମାରିବାକୁ ଚାହୁଁଥିବ କି କ'ଣ, ମାଇକିଣା ଆସିକି କହିବ ଘର ବାସନ ମାଜିଦିଅ ଆଉ ଘର ଝାଡ଼ୁ ମାରିଦିଅ। ଆଉ ଏତେ କାମ କଲା ବେଳକୁ ଦେହର ବଳ କୁଆଡ଼େ ପାଇବ କହିଲ? ପୁଣି ରାତିରେ ସେଥିରେ ପୁଣି ମୋ ସାଥିରେ ତାଗଦିନା ଦିନ କରିବ। ହେଁ, ମୁଁ ମଣିଷଟା ନା ମେସିନ୍ଟା ବା? ହେଁ, ତୁ କହିଲୁ।
ସେଇଟା ତ ଠିକ କଥା ଯେ, ତା ବୋଲି ତୁ ମୋର କହି ମରଣ ଭୟ କଥା ତ କରିବୁ? ତୋ ମାଇକିଣାକୁ ଏଇଭଳିଆ କହିବୁ ଯେ ମାଇକିଣାକୁ ଛାଡ଼ିଦେବି ପଛେ କିନ୍ତୁ ବିଛଣା ଛାଡ଼ି ପାରିବିନି?
ମୋର କି ଦୋଷ? ନା, ତୁ କହ, ତୁ କହ, ତୁ କହ, ମୋର କି ଦୋଷ? ଯଦି ଥକା ନକାରେ ଆଖି ଖୋଲିଲାନି, ତା ବୋଲି କ'ଣ ମୋ ଦୋଷ?
ହଉ, ଏବେ ଯାହା ହେଇଯାଇଛି ହେଇଯାଇଛି। ଗୋଟେ କାମ କର, ଚାଲ ଯା ତୋ ଶ୍ୱଶୁର ଘରକୁ, ଯାଇକି ମାଗଣାକୁ ମନେଇ ମାନେଇକି ନେଇକି ପଳେଇଆ। ଆଉ ମଦ ଫଦ ପିଆ ପିଇ କରିକି ଏମିତି ରାସ୍ତାଘାଟରେ ଗଡ଼ିଲେ କଣଟା ହବ କିରେ?
ରେ ଭାଇ, ମତେ ଲାଗୁନି ମୋ ମାଇକିଣା ଆଉ ଆସିବ।
ଆସିବନି ଯିବ କୁଆଡ଼େ? ତୁ ବା ଗୋଟିଏ ବୋଲି କହିତା ତାର। ଯା ଯା, ଶ୍ୱଶୁର ଘରକୁ ଯାଇକି ମାଗଣାକୁ ମନେଇ ମାନେଇକି ନେଇକି ପଳେଇଆ।
ଯାଇପାରିବିନି ବା।
କାଇଁ କାଇଁ ଯାଇପାରିବୁନି ବା? ଶ୍ୱଶୁର ଘର କଣ ଦେଖିନୁ?
ସେ କଥା ନାହିଁ ରେ ଭାଇ, ଦେଖିଛି ଯେ, ହେଲେ ଆଉ ଗୋଟେ ଗଡ଼ବଡ଼ ବି କରିଦେଇଛି ମୁଁ।
ଗଡ଼ବଡ଼? ଆଉ କି ଗଡ଼ବଡ଼ କରିଦେଇଛୁ ରେ?
ରେ ଭାଇ, ମୋ ବୋଉ ପାଖରେ ମାଇକିଣା ନାଁରେ ମିଛ କଥା କହିଦେଇଛି।
ମିଛ? ଏ କି ମିଛ କହିଛୁ ରେ?
ଆରେ ମିଛ କ'ଣ, ମୁଁ ମୋ ବୋଉକୁ କହିଲି, ମୁଁ କହିଲି ତୁ ତୋ ବୋପା ଘରକୁ ଯାଇଥିଲୁ ତ, ସିଏ ତୋ ସାଥିରେ ବାଦ କରିକି ବୋପା ଘରକୁ ଯିବା ପାଇଁ ବାହାରିଲା। ତାକୁ ଏମିତି କଥା କହିଲି, ଗାଣ୍ଡି ମୁଠେଇକି ଦୌଡ଼ିକି ପଳେଇଛି। ସେଇଥିପାଇଁ ମୋ ବୋଉ ମୋତେ ମନା କରୁଛି ଯେ ତାକୁ ଯାଇକି ତା ବୋପା ଘରୁ ନେଇକି ଆସିବୁନି। ଏଇନା ମୁଁ ଯଦି ଯିବି ଆଣିବା ପାଇଁ, ମୋ ବୋଉ ମୋତେ ଖୋବି ପକେଇବ।
ଆରେ ଭାଇ, ତୋ ବୋଉ ଯାହା କହିବ ପଛେ ଶୁଣିଦବୁ, ହେଲେ ତୋ ମାଗଣାକୁ ଯାଇକି ନେଇକି ପଳେଇଆ। ନ ନେଇଲୁ ହାତ ଛଡ଼ା ହେଇଯିବ ଯେ ଅନେଇଥିବୁ। ରେ ଭାଇ, ମୋ ମାଗଣା ଭଳିଆ ତୋ ମାଗଣା ବି ଯାଇକି ବୋପା ଘରେ ଗାଣ୍ଡି ମାରି ବସି ପଡ଼ିବ। ଭଲ ଦଶା ଅଛି ଯଦି ଯାଇକି ନେଇକି ପଳେଇଆ, ବୁଝିଲୁ?
କାଇଁ, ତୋ ମାଇକିଣା ବି କ'ଣ ତା ବୋପା ଘରେ ଯାଇକି?
ଆରେ ଭାଇ, ମୁଁ ବି ସେଇଭଳିଆ ମୋ ମାଗଣା ଦୀପଦ ଶୁଣେଇ ଦେଇଥିଲି ବୋଲିକା, ହଁ, ଯାଇକି ଗାଣ୍ଡି ମାରିକି ବସି ପଡ଼ିଲା ତା ବୋପା ଘରେ। ମୁଁ ତାକୁ ଆଣିବାକୁ ଗଲିନି ବୋଲି ସେ କ'ଣ ଆସୁଛି କି? ଆସୁନି ବା। ତୋର ଭଲ ଦଶା ଅଛି ଯଦି ଯାଇକି ନେଇକି ପଳେଇଆ, ନହେଲେ ମରି ଭଳିଆ ଜୁରୁଜୁରିକା ମରିବୁ ଆଉ କ'ଣ।
ନା ନା ନା, ମତେ ଜୁରିକି ମରିବାର ନାହିଁ ମୋ ମାଇକିଣା ବିନା।
ମୁଁ ଏଇନା ଯିବି, ଏଇନା ଯିବି, ମୋ ମାଇକିଣାକୁ ନେଇକି ଆସିବି। ଯାହା ହବ ଦେଖାଯିବ। ମୋ ବୋଉ ସହିତ ଭିଡ଼ି ଯିବି ପଛକେ, କିନ୍ତୁ ମୋ ମାଇକିଣାକୁ ଘରକୁ ନେଇକି ଆସିବି। ମୁଁ ଯାଉଛି ଏଇନା।
ଯା ଯା ଯା, ବେଗେ ବେଗେ ଯା,